କିନ୍ତୁ ଏବେ ନୁହଁ, ରାବଣର କାହାଣୀ ଶେଷ ହେବ। ଯେଉଁମାନେ ତାଙ୍କୁ ନିନ୍ଦା ଅପମାନ ଦେଇ ଚାପିଛ, ଯେଉଁମାନେ ନିନ୍ଦା ଅପମାନ ଦେଇ ବଦନାମ କରିଛ, ଯେଉଁମାନେ ହସୁଥିବା ମଣିଷକୁ ଦୁଃଖରେ ରଖିଛ, ସେ କାହାଣୀ ଶେଷ ହେବ। ତାପରେ ଯାହା ବି ଆସିବା କଥା ଆସିବ।
ରାବଣର କାହାଣୀ ବି ସେଇଠି ଶେଷ ହବ। ତାପରେ ଯାହା ହବା କଥା ସେଇଟା ଆରମ୍ଭ ହବ।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସମସ୍ତେ ଜାଣିଥିବେ, ଭାଇ ଆସି ରିସେଣ୍ଟ କହିଛନ୍ତି ରାବଣର କାହାଣୀକି ଶେଷ କରିଦେବେ। ଭାଇ, ସମସ୍ତେ ମନ ଭିତରେ ବହୁତ ପ୍ରଶ୍ନ ଆସୁଥିବ, ଭାଇ, ରାବଣ ତ ଗୋଟେ ମୁଭି ଆସୁଛି ଆଉ ତା କାହାଣୀ କ'ଣ ଶେଷ କରିବେ? ଆଉ
ତୁ ଯା ରେ ବାବା, ତୁ ଯା।
କିଛି ଭାଇମାନେ ବହୁତ ସାରା କମେଣ୍ଟ ଦେଉଥିଲେ କି ଭାଇ, ରାବଣ ଯେଉଁ ଆସୁଛି ନା, ବହୁତ ଭାଇ ତାକୁ ବହୁତ ଘୁଚଉଛନ୍ତି, ଆଜିକାଲି ଆଜିକାଲି କହି କହି ବହୁତ ଦିନ ନେଉଛନ୍ତି, କିନ୍ତୁ ରାବଣ କିଛି ଡିକ୍ଲେୟାର କରୁନାହାନ୍ତି ଆଉ ରାବଣ ମୁଭି ବିଷୟରେ କିଛି କହୁନାହାନ୍ତି।
ରାବଣ ମୁଭି ମୋ ରିଏଲ ଲାଇଫର କାହାଣୀଟେ ସରିଯାଉ।
ସେଥିପାଇଁ ସେ ଡିକ୍ଲେୟାର କରୁନାହାନ୍ତି କି ରାବଣ କେବେ ରିଲିଜ୍ ହେବ ସେ କଥା କହୁନାହାନ୍ତି। କାହିଁ ରାବଣ ଗୋଟେ ମୁଭି, ସମସ୍ତେ ଜାଣିବାକୁ ମୁଭି, କିନ୍ତୁ ରାବଣ ଭିତରେ ଯେଉଁ କାହାଣୀ ଅଛି, ତାଙ୍କ ଭାଇଙ୍କ ନିଜର କାହାଣୀ, କେତେ ମାନେ ନିନ୍ଦା ଅପମାନ ସହି ସହି ବଞ୍ଚୁଥିବା ମଣିଷକୁ ରାବଣ କରିଛନ୍ତି। ଛାତି ତଳେ ଗୋଟେ ପାଉଁଶ ଗଦାର ନିଆଁ ଧୀରେ ଧୀରେ କୋହଳିକି ଯନ୍ତ୍ରଣା ତା ବିଷୟରେ ରଖିଛନ୍ତି ଆଉ ନିଜେ
ରାବଣର କାହାଣୀ ବି ସେଇଠି ଶେଷ ହବ। ତାପରେ ଯାହା ହବା କଥା ସେଇଟା ଆରମ୍ଭ ହବ।
ଗୋଟେ ହସୁ ପ୍ରତି ସମସ୍ତଙ୍କୁ ହସେଇ ଖେଳଉଥିବା ମଣିଷକୁ କେତେ ନିନ୍ଦା ଦେଇଛନ୍ତି ସେଇ ବିଷୟରେ କହିବେ। ଆଉ ଗୋଟେ ବହୁତ ଭଲ ମଣିଷକୁ ନିନ୍ଦା ଅପମାନରେ ଚାପି ରଖିକି ତାଙ୍କୁ ବର୍ବାଦ କରିଛନ୍ତି, ସେଇ ବିଷୟରେ କହିବେ। ସେଇଥିପାଇଁ ରାବଣ ମୁଭି ଆସୁଛି। କାହିଁକି ରାବଣଟାକୁ ଏତେ ଜଲ୍ଦି ଆସିବା ପାଇଁ ଭାଇ ଦେଉନଥିଲେ? କାହିଁକି ନା ସମସ୍ତେ ତାଙ୍କୁ ଖରାପ କହୁଥିଲେ। ଆଉ ପ୍ରତିଦିନ ଭାଇଙ୍କୁ ଖରାପ କହିବା କାରଣ ପଛରେ ଲୋକମାନେ ଜାଣନ୍ତୁ କି ଗୋଟେ ଭଲ ମଣିଷ ଯିଏ ସମସ୍ତଙ୍କୁ ହସେଇ ପାରୁଛି ଆଉ ନିଜେ ହସି ପାରୁନି, କେତେ ନିନ୍ଦା ଅପମାନ ଦେଇ ଦେଇ ତାକୁ ଚାପିକି ରଖିଥିବା ମଣିଷକୁ ରାବଣ ସଜେଇଛନ୍ତି। ଆଉ ସେଇଥିପାଇଁ ରାବଣ ମୁଭି ଟିକେ ବହୁତ ଲେଟ୍ରେ ଆସିବ। ଆଉ
ଦେଖିବା କେତେ ଏ ଅଗରପଡ଼ା ଭଦ୍ରକର ମାଟିର କେତେ ଜୋର।
ଆସିବ ନିଶ୍ଚୟ ରାବଣ। ଭାଇ କହିନାହାନ୍ତି, ଭାଇ ଏବେ ନିଜେ ଲାଇଭ୍ ଆସି କହିଛନ୍ତି ରାବଣ କାହାଣୀକି ଶେଷ କରିଦେଇ ତାପରେ ଯାହା ହେବା କଥା ହେବ। କିନ୍ତୁ ରାବଣ କାହାଣୀ ଏମିତି ଶେଷ କରିବେ? ହସି ଖେଳି ମଣିଷକୁ କେତେ କନ୍ଦେଇଛନ୍ତି, ଛାତି ତଳେ ପାଉଁଶ ଗଦା ନିଅଁକୁ ଧୀରେ ଧୀରେ କୋହଳେଇଛନ୍ତି, ଆଖିର ଲୁହକୁ ଓଠକୁ ପିଇବାକୁ ଦେଇନାହାନ୍ତି। ସେଇ ନିନ୍ଦା ଅପମାନକୁ ଚାପି ରଖି ରାବଣ ଆସୁଛି। କିନ୍ତୁ ତଥାପି ଲୋକଙ୍କ ମନ ଭିତରେ ଏତେ ଘୃଣା, ଫେର ବି ସେମାନେ ଭୁଲ ଦେଉଛନ୍ତି, ଭୁଲ ଭୁଲ ମାତ୍ରା ଦେଉଛ, ଏତେ ସାରା ନିନ୍ଦା ଦେଉଛ, ଏତେ ଅପମାନ ଦେଇ ଚାପି ରଖିଛ, କ'ଣ ଏଇଟା ଠିକ୍? ଆଉ ଭାଇ ନିଜେ ବି କହିଲେ, ସାଙ୍ଗମାନେ ଦେଖିଛ, ଭାଇଜାନ ବି ଗୋଟେ ମୁଭି ଆସିବ, ଡିକ୍ଲେୟାର କରିଛନ୍ତି ଭାଇ ନିଜେ ବି, ଭାଇ ଭାଇଜାନ ମୁଭି ଆସିବ, କିନ୍ତୁ ଏବେ ନୁହଁ। ରାବଣର କାହାଣୀ ଶେଷ ହେବ। ଯେଉଁମାନେ ତାଙ୍କୁ ନିନ୍ଦା ଅପମାନ ଦେଇ ଚାପିଛ, ଯେଉଁମାନେ ନିନ୍ଦା ଅପମାନ ଦେଇ ବଦନାମ କରିଛ, ଯେଉଁମାନେ ହସୁଥିବା ମଣିଷକୁ ଦୁଃଖରେ ରଖିଛ, ସେ କାହାଣୀ ଶେଷ ହେବ। ତାପରେ ଯାହା ବି ଆସିବା କଥା ଆସିବ।
ଏତିକି କହିବି, ଯାହା ଆଶା ଥିଲା ଯୋଉ ସମୟରେ ବା ଯାହା ଚିନ୍ତା କରିଥିଲି, ଅନଫର୍ଚୁନେଟଲି ହେଇପାରିନଥିଲା, ବଟ୍ ତା ମାନେ ନୁହଁ କି ହବ ନାହିଁ।
ବାସ୍, 2 ଘଣ୍ଟା କି 3 ଘଣ୍ଟା ଭିତରେ ଫିଲ୍ମ ଦେଖିଦେଲେ ସମସ୍ତେ ଖୁସି କରିବେ, ବାହ ବାହ କରିବେ। କିନ୍ତୁ ଯେଉଁମାନେ ଠିକ୍, ଯେଉଁମାନେ ଦୁଃଖ କ'ଣ ଜାଣିଛନ୍ତି, ଦୁଃଖ ଜଣେ ଗୋଟେ ଲୋକ ଭୁଲ ନ କରି ଦୁଃଖ ଦେଉଥିବା, ଯନ୍ତ୍ରଣା ଦେଉଥିବା ଲୋକଙ୍କୁ କେତେ ଅପମାନ ଦେଲେ ଯେତେ ବାଧେ, ସେଇଟା ବି ନିଶ୍ଚୟ ଦେଖିବ।
कौन है ये लोग? कहां से आते हैं ये?
ବାସ୍, ଏଇଥିପାଇଁ ରାବଣ ଦିଆହେଇଛି ନା। କେହି ଭଗବାନ ପାଖରେ ପ୍ରାର୍ଥନା କରୁଛି, କେହି ବି ରାବଣ ହେବାକୁ ଚେଷ୍ଟା କରନି। ଆଉ ଅନେକ ନିନ୍ଦା, ଅନେକ ଅପମାନ, ଅନେକ ଯନ୍ତ୍ରଣା ଦେଲା ପରେ ସେ ମଣିଷ ରାବଣ ହିଁ ହେବ। କାହିଁକି ତମମାନେ ଭଲ ମଣିଷକୁ ରାବଣ ଭାବେ ସଜଉଛ, ହସି ଖେଳୁ ମଣିଷକୁ ଦୁନିଆରେ ବଞ୍ଚିବାକୁ ଦଉନ?
ନିନ୍ଦା ଅପମାନ ଦେଇ ତାକୁ ଚାପି ରଖୁଛ। ଏଇଆ ହେଉଛି ତମର ନୀତି। କିନ୍ତୁ ସେଇ ନୀତି ପାଇଁ ରାବଣ ନିହାତି ଦରକାର। ସମସ୍ତେ କହୁଥିଲେ ରାବଣ, ରାବଣ ହେଉଛି ଆଉ ରାମ। ରାବଣ ସମସ୍ତେ ଖରାପ କହୁଥିଲେ, ରାମଚନ୍ଦ୍ରକୁ ସମସ୍ତେ ଭଲ କହୁଥିଲେ। ମୁଁ ଜାଣୁଛି ରାମଚନ୍ଦ୍ର ଭଲ, କିନ୍ତୁ ରାବଣ ବି ଭଲ। କ'ଣ ପାଇଁ? ମୁଁ ପୁରାଣ କଥା କହୁନି। ତମକୁ ମିଛରେ ଅପମାନ ଦିଆହବ, ତମକୁ ନିନ୍ଦା ଦିଆହବ, ତମ ମିଛରେ ଥାନା ବାଡ଼ି କେସ୍ କରାହବ, ତମ ନାଁରେ ସବୁଦିନ ବକବାସ କରାହବ। ତମର ସହିତ କିଛି ବି ଭୁଲ ନଥିବ, ତମମାନଙ୍କ ସେଥିରେ କିଛି ସମ୍ପର୍କ ବି ନଥିବ, ତମମାନଙ୍କର ସେ ବିଷୟରେ କିଛି ଜାଣିନଥିବ। ତମେ ସେ ଜାଗାରେ କ'ଣ ହବ? ରାମ ହବ ନା ରାବଣ ହବ? ପ୍ଲିଜ୍ କମେଣ୍ଟ କର। ଯଦି ରାମଚନ୍ଦ୍ର ହେଲା, ମାଡ଼ ଖାଇ, ନିନ୍ଦା ଖାଇ, ଜେଲ୍ ଖାଇ ଥାନାକୁ ଯିବ, ମିଛରେ ଅପମାନ ନିନ୍ଦା ନେବ। ଆଉ ଯଦି ରାବଣ ହବ, ପବ୍ଲିକ ନିନ୍ଦା ଦେଇଥିବା, ଅପମାନ ଦେଇଥିବା ଲୋକ ସମସ୍ତେ ମଥାକୁ ନଇଁ ଦେବେ।
तो बत्तीसी हाथ में आ जाती, अपना रूप नहीं देखा उसने।
एक बात बता रहे।
ମୋ ମତରେ ପରଫେକ୍ଟ ରାବଣ ହେବା ଦରକାର। କିନ୍ତୁ ଯେଉଁମାନେ ମିଛରେ ନିନ୍ଦା ଅପମାନ ଦଉନ ଭାଇ, ସୁଧୁରି ଯାଅ। ଭାବନି ଏଠି ସମସ୍ତେ ରାମଚନ୍ଦ୍ର ହେବେ, କିନ୍ତୁ ତା ଭିତରେ କିଛି ବି ରାବଣ ସାଜିବେ।
ରାବଣର କାହାଣୀ ବି ସେଇଠି ଶେଷ ହବ। ତାପରେ
କେବଳ ତମମାନଙ୍କୁ ଜବାବ ଦେବା ପାଇଁ, ତମମାନଙ୍କୁ ଫେସ୍ ଟୁ ଫେସ୍ କୈଫତ ମାଗିବେ। ଅନୁଭବ ଭାଇଙ୍କ ବିଷୟରେ ଆଉ କିଛି କହିବାକୁ ପଡ଼ିବନି ସାଙ୍ଗମାନେ, ସମସ୍ତେ ଜାଣିଛ ଭାଇ ଭାଇ ନମ୍ବର ୱାନ୍। ଭାଇଙ୍କ ବିଷୟରେ କେହି ବି କିଛି କହିଲେ ଭାଇଙ୍କ ଫ୍ୟାନ୍ସ ମାନେ ବି କେବେ ସହିପାରନ୍ତିନି। ଆଉ ଭାଇଙ୍କ ବିଷୟରେ ଅନେକ ଲୋକ ଅନେକ ଖରାପ କଥା କୁହନ୍ତି। ଏବେ ଲାଇଭ୍ରେ ଆସି ଭାଇଙ୍କ ଫ୍ୟାନ୍ସ ମାନେ ସବୁ ଦେଖିଲେ, ବହୁତ ଭାଇଙ୍କ ରିପ୍ଲାଏ ଦେଲେ, କିନ୍ତୁ ଭାଇଙ୍କ ରିପ୍ଲାଏ ଭିତରେ ଭାଇଜାନ ବି ଡିକ୍ଲେୟାର କରିଦେଲେ ଭାଇଜାନ ଆସିବ, କିନ୍ତୁ ସେ ଏବେ ନୁହଁ। ରାବଣ କାହାଣୀ କିଛି ଭାଇ ଆଗେ କହିଥିଲେ ଶେଷ କରିବା। ରାବଣ ଆମେ ବି ଫ୍ୟାନ୍ସ ମାନେ ଚାହୁଁଛୁ ଭାଇ ଯେଉଁ ରାବଣ ଗେଟଅପ୍ରେ ଅଛନ୍ତି, ଭାଇଙ୍କ ଯେଉଁ ରାବଣ ଚରିତ୍ର ଅଛି, ଭାଇଙ୍କର ଯେଉଁ ଦୁଃଖ ଅଛି, ପବ୍ଲିକ ସମସ୍ତେ ଜାଣନ୍ତୁ। ହସୁଥିବା ମଣିଷକୁ ସବୁବେଳେ ହସିବାକୁ ଦିଅନ୍ତୁ ଆଉ ନିନ୍ଦା ଅପମାନ ନ ଦିଅନ୍ତୁ। ଆଉ ସେଇଥିପାଇଁ ରାବଣ ଭାଇ ବହୁତ ଜଲ୍ଦି, ଆମେ ଫ୍ୟାନ୍ସ ମାନେ ଚାହୁଁଛୁ ଭାଇଙ୍କ ରାବଣ ମୁଭି ବହୁତ ଜଲ୍ଦି ଆସୁ। ଆଉ ତାଙ୍କର ମନ ଭିତରେ ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟ, ଦୁଃଖ ଯନ୍ତ୍ରଣା କଷ୍ଟ ଯାହା ବି ଅଛି, ସମସ୍ତେ ପବ୍ଲିକ ଜାଣନ୍ତୁ। ଆଉ ଆଗରୁ ଯେମିତି ଭାଇ ହସି ଖେଳି ପୁରା ବିନ୍ଦାସ କରୁଥିଲେ, ଭିଡ଼ିଓ ମୁଭି ଆସୁଥିଲା, ସେମିତି ଭାଇଙ୍କ ମୁଭି ଆସୁ। କିନ୍ତୁ ଭାଇଙ୍କର ଆମେ ଭଗବାନ ପାଖରେ ପାଖୁଛୁ, ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ଭାଇଙ୍କ ଫ୍ୟାନ୍ସ ମାନେ ଅଲ୍ ଟୋଟାଲ୍ ଭାଇଙ୍କ ଫ୍ୟାନ୍ସ ଯେତେ ଅଛନ୍ତି ଆଉ ଯେତେ ଭାଇଙ୍କୁ ଭଲ ପାଉଛନ୍ତି, ସମସ୍ତେ ପ୍ରାର୍ଥନା କରୁଛୁ ଭାଇଙ୍କ ଭିତରେ ଦୁଃଖ ଦୂରେଇ ଯାଉ, ନିନ୍ଦା ଅପମାନ ଦୂରେଇ ଯାଉ। ଭାଇ ଯେଉଁଟା ଚାହୁଁଛନ୍ତି ଭଗବାନଙ୍କ ଆଶୀର୍ବାଦ ଦେଉ, ସେଇଟା ହିଁ ତାଙ୍କ ପାଖରେ ହେଇଯାଉ। କାହିଁକି ପାଉଁଶ ତଳ ନିଆଁ ଏବେ ବି ମୋ ଛାତି ତଳେ କୁହୁଳୁଛି। ଦେବଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ଖାତିର ନ କରି ବଞ୍ଚୁଥିବା ମଣିଷ ହେଉଛି ଅନୁଭବ ଭାଇ। ସେଇ ନିନ୍ଦା ଅପମାନକୁ ସହି ସହି ବଞ୍ଚୁଥିବା ମଣିଷ ହେଉଛି ଅନୁଭବ ଭାଇ। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଆମେ କିଛି କହିବାକୁ ଚାହୁଁନୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓ ଆସିପାରେ। ବିଗୁଲ ଉପରେ ଭିଡ଼ିଓ ଆଣିପାରେ ଆଇଦର, ନହେଲେ ଆଣିପାରେ ଭାଇଜାନ ଉପରେ, ନହେଲେ ଚାରିଧାମ ଉପରେ। କାହା ଉପରେ କ'ଣ ଭିଡ଼ିଓ ଆଣିବି ନିଶ୍ଚୟ ଦେଖନ୍ତୁ, କି ଭାଇଙ୍କର ଲାଇଫଷ୍ଟାଇଲ୍ ଉପରେ କ'ଣ ଉପରେ ଆଣି ଭିଡ଼ିଓ, ଆପଣଙ୍କ ମତ, ଆପଣଙ୍କ କମେଣ୍ଟ। ତାହେଲେ ରହୁଛି ଏଇଠି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଫ୍ରେଶ୍ ବ୍ଲଗ୍ରେ। Love you friends.